ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଖୁବ୍ ଶୀଘ୍ର ତାଙ୍କ ପ୍ରେମିକା ଲୋରେନ୍ ସାଞ୍ଚେଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା ଶନିବାର ଅର୍ଥାତ୍ ଡିସେମ୍ବର 28ରେ କଲୋରାଡୋର ଆସ୍ପେନ୍ ସହରରେ ଏହି ସମାରୋହ ଅନୁଷ୍ଠିତ ହେବ। ଯଦିଓ ବିବାହ ତାରିଖକୁ ନେଇ ଦମ୍ପତି କିଛି ପ୍ରକାଶ କରିନାହାନ୍ତି, ତେବେ ଏ ସମ୍ପର୍କରେ ଅନେକ ଚର୍ଚ୍ଚା ଚାଲିଛି। ବିବାହ ଉତ୍ସବରେ ମୋଟ 600 ନିୟୁତ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 5096 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ, ଏଥିଲାଗି କେଭିନ୍ କଷ୍ଟନରଙ୍କର 160 ଏକର ପରିସରର ବିସ୍ତାର ଏହି ସ୍ଥାନରେ 26 ଏବଂ 27 ଡିସେମ୍ବର ପାଇଁ ବୁକ୍ ହୋଇଛି। ପ୍ରି ୱେଡିଂ ଉତ୍ସବ ଆସ୍ପେନ୍ ସ୍ଥିତ ସୁସି ରେଷ୍ଟୁରାଣ୍ଟ ମାତ୍ସୁହିସାରେ ହେବ। ମାତ୍ସୁହିସାକୁ ଡିସେମ୍ବର 26 ଓ 27 ତାରିଖ ଲାଗି ରିଜର୍ଭ କରାଯାଇଛି। ସେଠାରେ 180 ଜଣ ଅତିଥି ରହିପାରିବା ଭଳି ସୁବିଧା ରହିଛି। ମିଳିଥିବା ସୂଚନାରୁ ଏହି ହାଇ ପ୍ରୋଫାଇଲ୍ ବିବାହରେ ସାମିଲ ହେବା ଲାଗି ଅତିଥିମାନେ ଖ୍ରୀଷ୍ଟମାସ ଦିନ ପରେ ସେଣ୍ଟ ରେଜିସ୍ ସମେତ ଆସ୍ପେନ୍ର ପ୍ରମୁଖ ପଞ୍ଚତାରକା ହୋଟେଲରେ ପହଞ୍ଚିବେ। ଅତିଥିଙ୍କ ଲାଗି ସହରର ଆଖପାଖରେ ଥିବା ବଡ଼ ଫାର୍ମ ହାଉସ୍ ବି ବୁକ୍ ହୋଇଛି। ବିବାହ କାର୍ଯ୍ୟକ୍ରମରେ ଦମ୍ପତିଙ୍କ ପସନ୍ଦକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିବାହ କେକ୍ ପ୍ୟାରିସରୁ ଅଣାଯାଉଥିବା ବେଳେ ହେୟାର ଷ୍ଟାଇଲିଷ୍ଟ ନ୍ୟୁୟର୍କରୁ ଆସିବେ। ବିଶ୍ୱର ପ୍ରସିଦ୍ଧ ମ୍ୟୁଜିକାଲ ବ୍ୟାଣ୍ଡ ଏଥିରେ ସଙ୍ଗୀତ ପରିବେଷଣ କରିବେ। ସାଜସଜ୍ଜା ଥିମ୍ ରହିଛି ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ। ବିବାହରେ ବେଜୋସ୍ ଓ ସାଞ୍ଚେଜଙ୍କ ଘନିଷ୍ଠ ବନ୍ଧୁ ଓ ପରିବାର ସାମିଲ ହେବେ। ପୂର୍ବରୁ 2023 ମସିହା ଅଗଷ୍ଟରେ ଇଟାଲୀରେ ହୋଇଥିବା ସେମାନଙ୍କ ନିର୍ବନ୍ଧ ପାର୍ଟିରେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ, କ୍ରିସ୍ ଜେନର ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ବିବାହ ଉତ୍ସବରେ ମଧ୍ୟ ସେମାନେ ଅତିଥି ଭାବେ ସାମିଲ ହୋଇପାରନ୍ତି। ଅନ୍ୟପଟେ ଡିସେମ୍ବର 9, 1969ରେ ନ୍ୟୁ ମେକ୍ସିକୋର ଆଲବୁକର୍କରେ ଜନ୍ମଗ୍ରହଣ କରିଥିବା ଲୋରେନ୍ ମଧ୍ୟ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ବେଜୋସ୍ ନିଜର ନୂଆ ସୁପରୟଟ୍ରେ ସାଞ୍ଚେଜଙ୍କୁ ନିର୍ବନ୍ଧ ଲାଗି ପ୍ରସ୍ତାବ ଦେଇଥିଲେ। ସେ ସାଞ୍ଚେଜଙ୍କୁ ଏକ ହାର୍ଟ ସେପ୍ର ମୁଦି ଦେଇଥିଲେ। ସେହି ମୁଦିରେ 20 କ୍ୟାରେଟ୍ ହୀରା ଲାଗିଛି। ସାଞ୍ଚେଜ ଜଣେ ପ୍ରସିଦ୍ଧ ଟିଭି ସାମ୍ବାଦିକ ହୋଇଥିବା ବେଳେ ବ୍ଲାକ୍ ଅପ୍ସ ଆଭିଏସନ୍ ମଧ୍ୟ ପ୍ରତିଷ୍ଠାତା। ବେଜୋସ୍ଙ୍କ ସହିତ ସମ୍ପର୍କରେ ଆସିବା ପୂର୍ବରୁ ତାଙ୍କର ପ୍ରଥମ ସ୍ୱାମୀ ହଲିଉଡ୍ ଏଜେଣ୍ଟ ପ୍ୟାଟ୍ରିକ୍ ହ୍ୱାଇଟସେଲଙ୍କୁ 2019ରେ ଛାଡ଼ପତ୍ର ଦେଇଥିଲେ। ସେହି ବିବାହରୁ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ରହିଛି। ବେଜୋସ୍ ମଧ୍ୟ ସେହି ବର୍ଷ ତାଙ୍କର ପତ୍ନୀ ମ୍ୟାକେନିଜ୍ ସ୍କଟଙ୍କୁ ଛାଡ଼ପତ୍ର ଦେଇଥିଲେ। ଉଭୟଙ୍କ ବିବାହ 1994ରେ ହୋଇଥିଲା। ବେଜୋସ୍ଙ୍କ ତିନୋଟି ପୁଅ ଓ ଜଣେ ପୋଷ୍ୟକନ୍ୟା ରହିଛନ୍ତି। ସେହିପରି ଜେଫ୍ ବେଜୋସ୍ଙ୍କ ମୋଟ ସମ୍ପତ୍ତି ହେଉଛି 20.26 ଲକ୍ଷ କୋଟି ଟଙ୍କା। ସେ ଆମାଜନର ପ୍ରତିଷ୍ଠାତା ଓ ସିଇଓ ହୋଇଥିବା ବେଳେ ମିଡିଆ ହାଉସ୍ ଦ ୱାଶିଂଟନ ପୋଷ୍ଟର ମାଲିକ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।